ସବୁ ସମୟରେ ନିଜ କର୍ମକୁ ନେଇ ଚର୍ଚ୍ଚାରେ ରୁହନ୍ତି ପ୍ରତାପ, କାରଣ ତାଙ୍କ କଥା ହେଉଛି ବେଦର ଗାର ସଦୃଶ। ସେଥିପାଇଁ ତାଙ୍କୁ ମାହାଙ୍ଗାରେ କର୍ମବୀର ବୋଲି କୁହାଯାଏ। ଆମେ କହୁଛୁ ଓଡ଼ିଶାର ସୁନାମଧନ୍ୟ ମନ୍ତ୍ରୀ ତଥା ମାହାଙ୍ଗାର ଜନପ୍ରିୟ ବିଧାୟକ ପ୍ରତାପ ଜେନାଙ୍କ କଥା। ଆଜ୍ଞା ହଁ, ଦୀର୍ଘ ଦିନ ଧରି ଲଳିତଗିରି ପାହାଡ଼ ଉପରେ ବସବାସ କରୁଥିବା ଦଳିତ ସାହିର ଅନେକ ପରିବାର ବିଜୁଳି, ପାଣି ଓ ରାସ୍ତାର ସୁବିଧାରୁ ବଞ୍ଚିତ ଥିଲେ। ଏଣୁ ମନ୍ତ୍ରୀ ଶ୍ରୀ ଜେନା ଏ ବିଷୟରେ ଅବଗତ ହେବା ପରେ ଏକ ବର୍ଷ ଭିତରେ ସବୁ ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ବ୍ଲକ ସାଧାରଣ ସମ୍ପାଦକ ହରପ୍ରତାପ ନାୟକ ଓ ଯୁବ ବିଜେଡ଼ିର ସୋସିଆଲ ମିଡିଆ କର୍ମକର୍ତ୍ତା ସନ୍ଦୀପ ସିଂଙ୍କ ତତ୍ତ୍ୱାବଧାନରେ ଏ କାର୍ଯ୍ୟ ବହୁ ସୁନ୍ଦର ଭାବେ ସମ୍ପୂର୍ଣ୍ଣ ହୋଇଛି, ଯାହାକି ଆଜି ଏକ ବର୍ଷ ପୂରିବା ପୂର୍ବରୁ ତାହା ସଫଳ ହୋଇଛି। ସେଥିପାଇଁ ପଞ୍ଚାୟତର 5 ନମ୍ବର ୱାର୍ଡର ଗ୍ରାମବାସୀମାନେ ପ୍ରତାପ ଜେନା ତାଙ୍କ ପାଇଁ ଭଗବାନ ବୋଲି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ।
ମୁଁ ସନ୍ଦୀପ ସିଂ, ଲଳିତଗିରି ପଞ୍ଚାୟତର ଜଣେ ବାସିନ୍ଦା।
କ'ଣ କହିବେ ଏ ଯେଉଁ କାମ ବିଷୟରେ?
ଆଜ୍ଞା, ଏ କାମ ବିଷୟରେ କ'ଣ କହିବି ମୁଁ? ଆପଣମାନେ ଦେଖୁଥିବେ, ଏଠିକି ଆସିଲା ବେଳେ ଜାଣିଥିବେ ତଳୁ ଏଠିକି ଟପ୍କୁ ଉଠିକି ଆସିବା ପାଇଁ କେତେ କଷ୍ଟ। ଦେଶ ସ୍ୱାଧୀନ ହେଲା ଦିନଠୁ ଆଜ୍ଞା ବହୁତ ନେତା, ବହୁତ ମନ୍ତ୍ରୀ ଓଡ଼ିଶାର ଆସିଛନ୍ତି ଏ ଜାଗାକୁ, କିନ୍ତୁ ମିଛ ପ୍ରତିଶ୍ରୁତି ଏଠିକାର ବାସିନ୍ଦାଙ୍କୁ ଦେଇଛନ୍ତି। ଏ ସ୍ଥାନର ନାମ ହେଲା ଲଳିତଗିରି ପଞ୍ଚାୟତ, ମାହାଙ୍ଗା ନିର୍ବାଚନ ମଣ୍ଡଳୀ, 5 ନମ୍ବର ୱାର୍ଡ଼। ଯେଉଁ ଦଳିତ ବସ୍ତି, କିଛି ଅବହେଳିତ ଲୋକ ରହିଯାଇଥିଲେ, ସେମାନେ ବର୍ଷକ ତଳେ ମନ୍ତ୍ରୀଙ୍କୁ ଯାଇ ଭେଟିଥିଲେ ଏବଂ ତାଙ୍କ ଦୁଃଖ କହିଥିଲେ। ମନ୍ତ୍ରୀ କହିଥିଲେ ଯେ ମୁଁ ଯିବି, ତମ ଅଞ୍ଚଳକୁ ଦେଖିବି। ମନ୍ତ୍ରୀ ତାଙ୍କ କଥା ରଖି ଏ ଅଞ୍ଚଳକୁ ଆସିଥିଲେ ଏବଂ ପରେ ଯେତେବେଳେ ଦେଖିଥିଲେ ଏଠି ରାସ୍ତାର ସୁବିଧା ନାହିଁ, ପାଣି ନାହିଁ। ଦେଶ ସ୍ୱାଧୀନ ହେଲା ଦିନଠୁ ଏମାନେ ପାଣି ଠିକ୍ସେ ପିଇ ପାରୁନଥିଲେ, ଅବହେଳିତ ଅବସ୍ଥାରେ ଥିଲେ, ପଛୁଆ ବର୍ଗ ଭଳି ଥିଲେ, ତାଙ୍କର ରାସ୍ତା ନଥିଲା। କିନ୍ତୁ ମନ୍ତ୍ରୀ ଯେ ସାରା ମାହାଙ୍ଗା ନୁହଁ, ସାରା ଓଡ଼ିଶାର ଜନମାନସର ସେ ବି ମନ୍ତ୍ରୀ ଯେ ପ୍ରତାପ ଜେନା ମହୋଦୟ, ଯେତେବେଳେ ଏଠି ଆସି ଏଠିକାର ବାସିନ୍ଦାଙ୍କର ଦୁଃଖ ଦେଖିଲେ, ଦୁଃଖ ସହିପାରିନଥିଲେ, କଥା ଦେଲେ, ପ୍ରତିଶ୍ରୁତି ଦେଲେ ଏବଂ ବର୍ଷେ ନ ପୂରୁଣୁ ଏଠି ପାଣିର ବ୍ୟବସ୍ଥା କରିଛନ୍ତି, ଚାରି ଚାରିଟା ଟ୍ୟୁବୱେଲ୍। ଏଠି 200 250 ପପୁଲେସନର ବସ୍ତି ଏଇଟା। ଏଠି ଚାରି ଚାରିଟା ଟ୍ୟୁବୱେଲ୍ର ବ୍ୟବସ୍ଥା କରିଛନ୍ତି, ରାସ୍ତା କରିଛନ୍ତି ଏବଂ ନାନାଦି ପ୍ରକାର ଛୋଟ ବଡ଼ ସମସ୍ୟା ଯେଉଁ ଥାଏ, ମୌଳିକ ସୁବିଧାରୁ ବଞ୍ଚିତ ଥିଲେ ଏମାନେ, ଆଙ୍କ ପାଇଁ ବି ମଧ୍ୟ କାର୍ଯ୍ୟ କରିଛନ୍ତି। ଏମାନେ ଯାହା ତାଙ୍କ ମୁହଁରୁ କୁହନ୍ତି, ଆମେ ଶୁଣୁ ଏବଂ ଅନୁଭବ କରୁ ଯେ ଏଭଳି ନେତା ଯିଏକି ଖାଲି ମାହାଙ୍ଗା ନୁହଁ, ସାରା ଓଡ଼ିଶାରେ ସେ କାର୍ଯ୍ୟ କରୁଛନ୍ତି, ଫିର୍ ବି କଥା ଦେବାର ଗୋଟିଏ ବର୍ଷ ନ ପୂରୁଣୁ ଏଭଳି କାର୍ଯ୍ୟ କୌଣସି ନେତା କରନ୍ତି ନାହିଁ। କେବେ ଆମେ ଦେଖିନୁ, ଶୁଣିନୁ। ଯାହାକି ଆମେ ଦେଖିବାକୁ ଏଠି ପାଇଛୁ, ଯାହା ପ୍ରମାଣ, ଯାହା ଖୋଦ୍ ପ୍ରମାଣ, ଠୋସ୍ ପ୍ରମାଣ ଦେଇଛନ୍ତି ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା, ସାଧାରଣ ଲୋକଙ୍କୁ ଯେଉଁ ଯୋଜନା ସିଧାସଳଖ ପ୍ରତାପ ଜେନା ଆଣି ପହଞ୍ଚାନ୍ତି ସାଧାରଣ ଲୋକଙ୍କ ସହିତ, ଯାହାକି ଖୋଦ୍ ପ୍ରମାଣ। ଆଉ କ'ଣ କହିବୁ ଆଜ୍ଞା?
କ'ଣ କହିବେ, ଯେଉଁ ରାସ୍ତା ଗୋଟେ ବର୍ଷ ଭିତରେ ମାନ୍ୟବର ମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ରାସ୍ତା କାମ ଆଜି ଚାଲିଛି, କ'ଣ କହିବେ ସେ ବିଷୟରେ?
ଆମେ ମନ୍ତ୍ରୀଙ୍କୁ ଯାଇକି ଆମ ଦୁଃଖଟା ପ୍ରକାଶ କରିଥିଲୁ। ଯେହେତୁ ମନ୍ତ୍ରୀ ନିଜେ ବି ଏ ଜାଗାକୁ ଆସିଥିଲେ, ସେ ଉପଲବ୍ଧ କଲେ ଏ ଜାଗାର କୌଣସି ଅସୁବିଧା ଅଛି, ଅସୁବିଧା ଦେଖିଲେ। ସେ ଉପଲବ୍ଧ କରିସାରିଲା ପରେ ସେ ଆମକୁ ଜବାବ ଦେଲେ, ଗୋଟେ ବର୍ଷ ଭିତରେ ପାଣି, ରାସ୍ତା ଆଉ ଛୋଟ ମୋଟ ଯେଉଁ କାର୍ଯ୍ୟ ଥିଲା ତାକୁ ପୂରଣ କରିସାରିଲେଣି। ଆଉ ଆମେ ଭାବୁଛୁ ଏଭଳି ନେତା ପ୍ରାୟ ମାହାଙ୍ଗା ନିର୍ବାଚନ ମଣ୍ଡଳୀ କ'ଣ, ଅଲ୍ ଓଡ଼ିଶାରେ ବି ନାହାନ୍ତିନି। ସେ ଏ ଦଳିତ ବସ୍ତି ପାଇଁ ଯାହା କରିଛନ୍ତି ଗୋଟିଏ ବର୍ଷକ ଭିତରେ, ଏଭଳି ନେତା ଆମର ଅଲ୍ ଓଡ଼ିଶାରେ ବି ନାହାନ୍ତିନି।
କେତେ ଖୁସି ଅଛନ୍ତି ଏଥିପାଇଁ?
ବହୁତ ଖୁସି ଅଛୁ। ଆଉ ଭଗବାନଙ୍କର ଆଉ ଜଗନ୍ନାଥଙ୍କର ଆଶୀର୍ବାଦରୁ ନେତାଙ୍କ ପାଇଁ ଆମେ ଅଛୁ, ତାଙ୍କ ଦୁଃଖରେ ରହିବୁ ଆଉ ଭବିଷ୍ୟତରେ ବି ଏଇଭଳି ଲଢ଼ି ଚାଲିବୁ।
କ'ଣ କହିବେ କାମ ବିଷୟରେ?
କାମ ବିଷୟରେ କହିବୁ କ'ଣ, ଆମର ବାପା କୁହନ୍ତି, ଏ ବାପାଙ୍କର ଜେଜେ ବି କୁହନ୍ତି, ମୋ ଜେଜେ ଯିଏ କୁହନ୍ତି ବାପାଙ୍କୁ ଯେ ରାସ୍ତା ନାହିଁ, ପାଣି ନାହିଁ, କିଛି ନାହିଁ, ଆମେ ବହୁ ଅସୁବିଧା, 2 କିଲୋମିଟର ପାଣି ଦୂରକୁ ଯାଇ ପାଣି ଆଣୁ। ଆଉ ଏବେ ବହୁତ ନେତା ମନ୍ତ୍ରୀ ଆସିଛନ୍ତି, ଆମକୁ ଜବାବ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଆମେ ସବୁ କରିଦେବୁ, ପାଣି ଦେଇଦେବୁ, ଅମକ କରିଦେବୁ, ଢିଙ୍କି କରିଦେବୁ, କିନ୍ତୁ କିଛି କରିପାରେନି। ଯାହା ହଉ, ଭଗବାନଙ୍କର ଦରବାରରୁ ଆମର ଏଠିକି ଆସିଲେ ଜଣେ ଭଗବାନ ଭଳିଆ ନେତା, ସେ ହେଉଛନ୍ତି ପ୍ରତାପ ଜେନା। ଏଠି ଆମକୁ ପ୍ରତିଶ୍ରୁତି ଦେଲେ, କହିଲେ ଆମେ ତୁମ ପାଇଁ ସବୁ ସୁବିଧା କରିଦେବୁ। ପାଣି ବି ବର୍ଷକ ଭିତରେ ଆମକୁ ପାଣି ଦେଇଦେଲେ, ରାସ୍ତା ବି ଦେଇଦେଲେ, ଆଉ ସବୁକିଛି ପ୍ରତିଶ୍ରୁତି, ଛୋଟ କାମ ଅଛି, ସେ ବି ପ୍ରତିଶ୍ରୁତି ଦେଇଛନ୍ତି, ଆମେ କରିଦେବୁ ବୋଲି ଜବାବ ଦେଇଛନ୍ତି। କିନ୍ତୁ ଆମେ ବିଶ୍ୱାସ ରଖିଛୁ, ଆମକୁ ସେ ପାଣି ନିଶ୍ଚିତ ସବୁ ଦେବେ। ଆଉ ସେ ଆମର ଭଗବାନ, ଆମ ଏ ମାହାଙ୍ଗା ମାଟି ସେମିତି ଭଗବାନ ହେଇକି ରୁହନ୍ତୁ, ଆମେ ତାଙ୍କର ଭକ୍ତ ହେଇକି ରୁହନ୍ତୁ।
ସବୁଠାରୁ ବଡ଼ କଥା ହେଉଛି କି ଏ ରାସ୍ତା ପାଇଁ ପାହାଡ଼କୁ କାଟି ଭଲ ଭାବେ ଆବଶ୍ୟକୀୟ ପଥର, ସିମେଣ୍ଟ, ଚିପ୍ସ ଦେଇ ଏକ ମଜବୁତ କାର୍ଯ୍ୟ କରିବାକୁ ଦେଖିବାକୁ ମିଳିଥିଲା। ଏ କାର୍ଯ୍ୟ ସମ୍ପୂର୍ଣ୍ଣ ପରେ ବସ୍ତିର ଲୋକମାନଙ୍କ ମନରେ ଏକ ଖୁସିର ଲହରୀ ଦେଖିବାକୁ ମିଳିଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହୁଏ କି ସଭିଙ୍କ ମୁହଁରେ ପ୍ରତାପ ଫୁଟାନ୍ତି ହସ। ଏଣୁ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ ଏହି ସଫଳ କାର୍ଯ୍ୟ ପାଇଁ ସମସ୍ତ ପଞ୍ଚାୟତବାସୀ ଓ ବୁଦ୍ଧିଜୀବୀମାନେ ପ୍ରଶଂସା କରିବା ସହ କୃତଜ୍ଞତା ଜଣାଇଛନ୍ତି। କଟକ ମାହାଙ୍ଗାରୁ ହେମନ୍ତ ଦାସଙ୍କ ସହିତ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।